ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜିରୋ ବାଲାନ୍ସରେ ବି ଆକାଉଣ୍ଟରୁ କାଢ଼ିପାରିବେ 10,000 ଟଙ୍କା, ଜାଣନ୍ତୁ କେମିତି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗରିବ କୃଷକ ପର୍ଯ୍ୟନ୍ତ ସମାଜର ପ୍ରତ୍ୟେକ ବିଭାଗ ପାଇଁ କେନ୍ଦ୍ର ସରକାର ଏକ ଜବରଦସ୍ତ ଯୋଜନା ଚଲାଉଛନ୍ତି, ଯେଉଁ କାରଣରୁ ଲକ୍ଷ ଲକ୍ଷ ମୂଲ୍ୟର ସବସିଡି ମିଳୁଛି, ହଜାର ହଜାର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେଣୁ ଏହି ଯୋଜନା ଅଧୀନରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ 0 ଟଙ୍କା ଥିଲେ ମଧ୍ୟ ଆପଣ 10,000 ଟଙ୍କା ବ୍ୟାଙ୍କରୁ କାଢ଼ିପାରିବେ। କେବଳ ସେତିକି ବି ନୁହେଁ, ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧରେ ଏପରି ଅଭିଯୋଗ ଆଣିଲା ବିଆରସି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଭାରତ ରାଷ୍ଟ୍ର ସମିତି ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଛି। ରାହୁଲ ଗାନ୍ଧୀ ନିର୍ବାଚନ ନିୟମ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି। କଂଗ୍ରେସ ଦଳ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଆରସି। ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ବିଆରଏସ୍ ଚିଠି ଅନୁଯାୟୀ ରାହୁଲ ଗାନ୍ଧୀ ତାଙ୍କ ଗସ୍ତ ସମୟରେ ନିର୍ବାଚନ ନିୟମ ଉଲ୍ଲଂଘନ କରିଛନ୍ତି। 6 ମାର୍ଚ୍ଚରେ ଥୁକୁଗୁଡ଼ାରେ ଏକ ସାଧାରଣ ସଭାରେ କୌଣସି ଆଧାର ଏବଂ ପ୍ରମାଣ ବିନା ଟେଲିଫୋନ୍ ଟ୍ୟାପିଂ ମାମଲାରେ ମନ୍ତବ୍ୟ ଦେଇଛନ୍ତି, ଯାହା ଭୁଲ ତଥ୍ୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ଭିକେ ପାଣ୍ଡିଆନ, ରାଜ୍ୟ ବିଜେପି ଦେଲା ସୂଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଛି। ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କିଭଳି କାମ କରିପାରିବେ ବୋଲି ଗତ ଏପ୍ରିଲ 4 ତାରିଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଉଠାଯାଇଥିଲା। ସେ ନେଇ ସି ଭିଜିଲ ଆପ୍ରେ ଅଭିଯୋଗ କରାଯାଇଥିଲା। ଏହାପରେ ପାଣ୍ଡିଆନଙ୍କୁ ହଟାଯାଇଥିବା ବିଜେପି କହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ ଆଣିଛି। ପରବର୍ତ୍ତୀ ଖବର, 8 ଲକ୍ଷରେ ବିକ୍ରି ହେଉଛି 10 ଟଙ୍କିଆ ନୋଟ୍। ଆନ୍ତର୍ଜାତୀୟ ବଜାରରେ ପୁରୁଣା 10 ଟଙ୍କିଆ ନୋଟ୍ ବିକ୍ରୟ କରିବାକୁ ଯୋଜନା କରିଛନ୍ତି। ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ, ଆପଣ ସରଳ ଉପାୟରେ 10 ଟଙ୍କା ନୋଟ୍ ବିକ୍ରି କରିପାରିବେ। ଏହା ଏକ ଆପଣଙ୍କମାନଙ୍କ ପାଇଁ ସୁବର୍ଣ୍ଣ ଅଫର ପରି। ସର୍ବପ୍ରଥମେ ଏହି ନୋଟ୍ର ଆଗରେ କ୍ରମିକ ସଂଖ୍ୟା 786 ଲେଖାଯିବା ଆବଶ୍ୟକ। ଏହା ବ୍ୟତୀତ ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ୍ର ଆଗରେ ଏବଂ ପାର୍ଶ୍ୱରେ ଛପା ହେବା ଆବଶ୍ୟକ। କ୍ରମିକ ସଂଖ୍ୟା 786 ମୁସଲିମ ସମାଜରେ ବହୁତ ଭାଗ୍ୟବାନ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ଏପରି ଦୁଇଟି ନୋଟ୍ ଅଛି, ତେବେ ଆପଣ ଏହାକୁ 8 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। କ୍ୱିକ୍ର ୱେବସାଇଟ୍ର ସୂଚନା ଅନୁସାରେ ଏହି ଖବର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ନିୟମ, ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସନ୍ତାନଙ୍କୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ଅନୁମତି ମିଳିବନି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏହି ନୂଆ ନିୟମ ଦ୍ୱାରା ଘରୋଇ କ୍ଷେତ୍ରର କର୍ମଚାରୀଙ୍କୁ ଝଟକା ଲାଗିଥିବା ବେଳେ ସରକାରୀ କ୍ଷେତ୍ର କର୍ମଚାରୀମାନେ ପ୍ରଭାବିତ ହେବେ ନାହିଁ। କେଭି ପକ୍ଷରୁ ଟ୍ରାନ୍ସଫର ନୀତିରେ ପରିବର୍ତ୍ତନ କରାଯାଇଛି। ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପ୍ରତି ନିୟମକୁ କଠୋର କରାଯାଇଛି। ଘରୋଇ କ୍ଷେତ୍ରରେ କାମ କରୁଥିବା ଅଭିଭାବକଙ୍କୁ ନିଜ ସନ୍ତାନକୁ ଅନ୍ୟ ରାଜ୍ୟକୁ ବଦଳି କରିବାକୁ ଟ୍ରାନ୍ସଫର ସୁବିଧା ମିଳିବନି। ତେବେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଅଭିଭାବକମାନେ ଏହି ସୁବିଧା ପାଇପାରିବେ। ସେମାନଙ୍କର ସନ୍ତାନମାନେ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ସୁବିଧା ପାଇପାରିବେ। କେଭି ପକ୍ଷରୁ ପ୍ରତି କ୍ଲାସରୁ ଆଠଟି ଲେଖାଏଁ ସିଟ୍ ହ୍ରାସ କରାଯାଇଛି। କେଭି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ 32ଟି ସିଟ୍ ପାଇଁ ଆବେଦନ ମଗାଯାଇଛି। ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ପ୍ରତି କ୍ଲାସରେ 40ଟି ଲେଖାଏଁ ସିଟ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଲାଗୁ କରିବେ ନୂଆ ବ୍ୟବସ୍ଥା। ଏଣିକି ଗ୍ରେଡେସନ ଅନୁସାରେ ହେବ ଡାକ୍ତରଙ୍କ ପଦୋନ୍ନତି ଓ ବଦଳି। ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡେସନ ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର୍ସ କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରାଯିବ। ଉକ୍ତ ୱେବସାଇଟ୍ରେ ଡାକ୍ତରଙ୍କର ଚାକିରି ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ। ସମସ୍ତ ତଥ୍ୟକୁ ବିଚାର କରାଯାଇ ଡାକ୍ତରଙ୍କୁ ମାର୍କ ମିଳିବ। ଉକ୍ତ ମାର୍କ ଆଧାରରେ ଟ୍ରାନ୍ସଫର ଓ ପ୍ରମୋସନ ମିଳିବ। ଏହା ଫଳରେ ଡାକ୍ତରଙ୍କର ମଧ୍ୟରେ ପଦୋନ୍ନତି ଓ ବଦଳିକୁ ନେଇ ଆଉ ପୂର୍ବପରି ଅସନ୍ତୋଷ ରହିବ ନାହିଁ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, ଆସନ୍ତା 12 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମେଘୁଆ ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ତଳକୁ ଖସିଛି। 11 ସହରର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। 9 ଏବଂ 10 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9ରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବେଙ୍ଗଲ ସହ ଓଡ଼ିଶାରେ ଏକ ନମ୍ବରରେ ରହିବ ବିଜେପି, ରାଜନୈତିକ ରଣନୀତିଜ୍ଞ ଆକଳନ। ସାଧାରଣ ନିର୍ବାଚନ ପୂର୍ବରୁ ଜଣାଶୁଣା ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଆଜି ଏକ ବଡ଼ ଦାବି କରିଛନ୍ତି। ସେ ଆକଳନ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଜର ଆସନ ବୃଦ୍ଧି କରିବ ଏବଂ ଦକ୍ଷିଣ ଓ ଉତ୍ତର ପୂର୍ବ ଭାରତରେ ଭୋଟ ଅଂଶ ବଢ଼ାଇବ। ଏହା ସହ ଆସନ୍ତା ନିର୍ବାଚନରେ ଭାଜପା 300ରୁ ଅଧିକ ସିଟ୍ ଜିତିପାରିବ, ଯାହା କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଙ୍ଗଳାରେ ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡୀଙ୍କ ପରି ବହୁ ବିରୋଧୀ ଦଳ ନେତାଙ୍କ ସହ କାମ କରିଥିବା ପ୍ରଶାନ୍ତ କିଶୋର କହିଛନ୍ତି ଯେ ପଶ୍ଚିମବଙ୍ଗର ଏକ ନମ୍ବର ଦଳ ଭାବେ ବିଜେପି ଉଭା ହୋଇପାରେ। ଏଥିସହିତ ତେଲେଙ୍ଗାନାରେ ମଧ୍ୟ ବିଜେପି ଏକ ନମ୍ବର କିମ୍ବା ଦୁଇ ନମ୍ବର ଦଳ ହୋଇପାରେ। ସେହିପରି ବିଜେପି ଓଡ଼ିଶାରେ ନିଶ୍ଚିନ୍ତ ଏକ ନମ୍ବର ହେବ ବୋଲି ସେ ଆକଳନ କରି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କୃଷକଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ କୃଷକମାନଙ୍କୁ ଅସଂଗଠିତ କ୍ଷେତ୍ରରେ ଅଧିକ ସୁଧ ହାରରୁ ରକ୍ଷା କରିବା ପାଇଁ କିଷାନ କ୍ରେଡିଟ୍ କାର୍ଡ ବା କେସିସି ଆରମ୍ଭ କରାଯାଇଥିଲା। ଏହା ମାଧ୍ୟମରେ କୃଷକମାନେ ଆବଶ୍ୟକ ହେଲେ ଋଣ ନେଇପାରିବେ। ଚାର୍ଜ ହୋଇଥିବା ସୁଧ ମଧ୍ୟ ଗତିଶୀଳ ଅଟେ। ଯଥା ଯଦି ଗ୍ରାହକମାନେ ଠିକ୍ ସମୟରେ ଦେୟ ଦିଅନ୍ତି, ତେବେ ସେମାନଙ୍କୁ କମ୍ ସୁଧ ଆଦାୟ କରାଯାଏ। କିଷାନ କ୍ରେଡିଟ୍ କାର୍ଡର ଋଣର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ସ୍ୱଳ୍ପ ଧରଣର ଋଣ ଯୋଗାଇବା। ପରବର୍ତ୍ତୀ ଖବର, ରାମନବମୀରେ 4 ମିନିଟ୍ ପର୍ଯ୍ୟନ୍ତ ହେବ ରାମଲାଲାଙ୍କ ସୂର୍ଯ୍ୟ ତିଲକ। ଅଯୋଧ୍ୟାରେ ରାମନବମୀ ପାଇଁ ପ୍ରସ୍ତୁତି ଦ୍ରୁତଗତିରେ ଚାଲିଛି। ଏଥର ରାମନବମୀ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଐତିହାସିକ ହେବ, ଯେଉଁଥିପାଇଁ ବର୍ତ୍ତମାନ ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି। ଚୈତ୍ର ନବରାତ୍ରି ମଙ୍ଗଳବାରଠାରୁ ସାରା ଦେଶରେ ଆରମ୍ଭ ହେଉଛି ଏବଂ 17 ଏପ୍ରିଲରେ ରାମନବମୀ ପର୍ବ ପାଳନ କରାଯିବ। ଏଠାରେ ପ୍ରଥମ ରାମନବମୀ ଅତ୍ୟନ୍ତ ସ୍ୱତନ୍ତ୍ର ହେବ, କାରଣ ମଧ୍ୟାହ୍ନ 12ଟାରେ ସମୟରେ ପ୍ରଭୁ ରାମ ସୂର୍ଯ୍ୟ ତିଲକରେ ଅଭିଷିକ୍ତ ହେବେ। ଏହାର ଅର୍ଥ ସୂର୍ଯ୍ୟ ତିଲକ କରାଯିବ ଏବଂ ଏହି ସୂର୍ଯ୍ୟ ତିଲକ ରାମଲାଲାଙ୍କ ମୁଖ ମଣ୍ଡପକୁ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ଆଲୋକିତ କରିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।